ମୋତେ ବାଡ଼େଇ ବାଡ଼େଇ ମାରି ଦେଇଥିଲା, ଲଙ୍ଗୁଳା କରି ଫୋପାଡ଼ି। ମୋ ବ୍ଲାଉଜ ଫ୍ଲାଉଜ ସବୁ ଚିରି ଦେଇଥିଲା, ଲଙ୍ଗଳା ହେଇ ପଡ଼ିଥିଲି। ଗାଁ ଲୋକ ବଞ୍ଚେଇକି ମୋ ଭାଇକି ଫୋନ କରି ଡାକିଲେ, ସରପଞ୍ଚ ଯାଇ ମୋତେ ନେଇକି ଆସିଲା। ଏତେ ଅତ୍ୟାଚାର ମୋ ସାର୍ କରିଛନ୍ତି। ମୋ ସାର୍ ଏମିତି କରୁଛନ୍ତି, ତାଙ୍କୁ ଯେମିତି ଦରକାର ଶାସ୍ତି ଭଗବାନ ଦଉ। ମୋ ସାର୍ ଯେମିତି ଅତ୍ୟାଚାର ନାରୀ ଉପରେ ଏମିତି କରୁଛନ୍ତି, କେହି ଭଗବାନ ନାହାନ୍ତି। ମୋ ସାର୍ ଏମିତି ହେଇଛି, ମୁଁ ଆଜି ଏଇଠି ପଡ଼ିଛି।
ତ ପୁରା ଘଟଣାକୁ ଦେଖିବାକୁ ଗଲେ ଏବେ ମାନସୀଙ୍କ ଉପରେ ବଢ଼ି ଚାଲିଥିଲା ଅତ୍ୟାଚାର। ତ ପୁରା ଘଟଣା ଥିଲା କ'ଣ, କେମିତି ଘଟିଲା ଏଭଳି ଘଟଣା? ଦେଖିଥିଲେ ଅନେକ ସ୍ୱପ୍ନ, ମାନସୀ ଭାବିଥିଲେ ଗଢ଼ି ତୋଳିବେ ନୂଆ ସଂସାର, ଗଢ଼ିବେ ନୂଆ ଜୀବନ। ହେଲେ ହଠାତ୍ ଏଭଳି ଜୀବନ ଗଢ଼ିବା ପ୍ରଥମ ପାହାଚରେ ମାନସୀ ଯେ ଥକି ପଡ଼ିବେ, ତାଙ୍କ ପାଇଁ ଥିଲା ସ୍ୱପ୍ନର ଏକ ମାହୋଲ ବୋଲି ସାଧାରଣରେ ଏହା ଏକ ଚର୍ଚ୍ଚା ହେଉଛି। ହେଲେ ମାନସୀଙ୍କ କହିବା କଥା, ତାଙ୍କର ଆଜିକୁ 3 ମାସ ତଳେ ଅର୍ଥାତ୍ 2/7/2018ରେ ସେଇ ଜହରା ପଞ୍ଚାୟତର ଉଜନା ମଲ୍ଲିକଙ୍କ ପୁଅ ରତ୍ନାକର ସହିତ ବିଭାଘର ହୋଇଥିଲା। ଯୌତୁକ ମୁତାବକ ସବୁକିଛି ଜିନିଷ ମଧ୍ୟ ଦିଆଯାଇଥିଲା। ହେଲେ କାହିଁକି ଘଟିଲା ଏଭଳି ଘଟଣା? କାହିଁକି ମାନସୀଙ୍କ ଉପରେ ବଢ଼ି ଚାଲିଲା ଅତ୍ୟାଚାର? 3 ମାସ ହେବ ମାନସୀ କେବଳ ଅତ୍ୟାଚାରର ଶିକାର ହୋଇଥିବା ନେଇ କାନ୍ଦି କାନ୍ଦି କହିଛନ୍ତି ଏବଂ ତାଙ୍କ ମନର କୋହଭରା କଥା ଆଖିରୁ ବହିଯାଉଛି ସିନା ସେଇ ଲୁହ, ହେଲେ ନିଜ ଓଠ ପିଇଯାଉଛି ସେଇ ହୃଦୟଭରା କାହାଣୀର ଲୁହ, ଯାହାକି ମାନସୀଙ୍କ କୋହଭରା କଥା ଜଣାଇ ଦେଉଛି ଯେ ତାଙ୍କ ସହିତ ଯାହା ଘଟିଛି ତାହା ଆଉ କାହା ସହିତ ନ ଘଟୁ। ନିଜର ଶଙ୍ଖ ପଛେ ଭାଙ୍ଗିଯାଉ, ସିନ୍ଦୁର ପଛେ ଲିଭିଯାଉ, ହେଲେ ଦୋଷୀକୁ ଦଣ୍ଡ ମିଳୁ। ଏମିତି ଏକ ପତ୍ନୀ ହିସାବରେ ଆଜି ଯେତେବେଳେ ମାନସୀ ମୁହଁ ଖୋଲି କହିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ମାନସୀଙ୍କ ଉପରେ କିଭଳି ଚାଲିଥିଲା ଅତ୍ୟାଚାର, କିଭଳି ଏହି ଅତ୍ୟାଚାରକୁ ସହ୍ୟ କରୁଥିଲେ ମାନସୀ। ତ ମାନସୀଙ୍କ କହିବା କଥା ଯେ ତାଙ୍କ ସ୍ୱାମୀଙ୍କର ଅତି ଅନୈତିକ ସମ୍ପର୍କ ଥିଲା ତାଙ୍କ ଖୁଡ଼ିଙ୍କ ସହିତ। ଏମିତିକି ତାଙ୍କୁ ଯୌତୁକ ପାଇଁ ଆହୁରି 50,000 ଟଙ୍କା ଦାବି କରିଥିଲେ ପରିବାର ଲୋକେ। ତ ଏସବୁ ଘଟଣା ପାଇଁ ମାନସୀ ବିରୋଧ କରିଥିଲେ, ଯେଉଁଥିପାଇଁ କି ମାନସୀଙ୍କ ଉପରେ ବଢ଼ି ଚାଲିଥିଲା ଅତ୍ୟାଚାର। ଦିନକୁ ଦିନ ଏହି ଅତ୍ୟାଚାର ବଢ଼ିବାରେ ଲାଗିଲା। ଏମିତିକି ମଝିରେ କିଛି ଦିନ ମଧ୍ୟରେ ମାନସୀ ନିଜ ଘରକୁ ମଧ୍ୟ ଚାଲି ଆସିଥିଲେ ଏବଂ ମାନସୀ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ମାନସୀଙ୍କ ସ୍ୱାମୀ ରତ୍ନାକରଙ୍କୁ ଥାନାକୁ ଡକାଇ ଏହି ଘଟଣା ସମ୍ପର୍କରେ ପଚରା ଉଚରା କରିବା ସମୟରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଓ କିଛି ବୁଦ୍ଧିଜୀବୀ ଥାନାରେ ପହଞ୍ଚି ନିଜ ପଞ୍ଚାୟତରେ ଏହି ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ବହୁବାର ହୋଇଥିଲା ଏହି ସମସ୍ୟାର ସମାଧାନ, ବହୁବାର ହୋଇଛି ପ୍ରତିଶ୍ରୁତି, ହେଲେ ଆଜି କିନ୍ତୁ ଏହା ଚରମ ସୀମାରେ ପହଞ୍ଚିଛି। ମାନସୀଙ୍କ ଉପରେ ଏଭଳି ଅତ୍ୟାଚାର ହୋଇଛି ଯାହା ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ମାନସୀଙ୍କ ସ୍ୱାମୀ, ମାନସୀଙ୍କ ଶ୍ୱଶୁର, ମାନସୀଙ୍କ ଶାଶୁ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟ ଅତି ନିର୍ମମ ଭାବରେ ମାଡ଼ ମାରିଛନ୍ତି। ଇଏ ହେଉଛି ସେ ମାଡ଼ମରା ଦାଗ, ଯାହା ଏବେ ବି ମାନସୀ କାନ୍ଦି କାନ୍ଦି କୋହଭରା କଥାର କହୁଛନ୍ତି ଯେ ତାଙ୍କ ଉପରେ ସେ ଅତ୍ୟାଚାରର ସମୟ କେମିତି ଥିଲା। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ ଚାଲିଥିଲା। ହେଲେ ଏଠି ସବୁଠୁ ଦୁଃଖ ଏବଂ ସବୁଠୁ ନିନ୍ଦନୀୟ ଘଟଣା ଯେ ମାନସୀଙ୍କ ଶ୍ୱଶୁର ମାନସୀଙ୍କୁ ଦୁର୍ବ୍ୟବହାର କରିବା ସହ ବହୁ ସମୟରେ ଅସଦାଚରଣ ବି କରିଥିଲେ। ଏମିତିକି ମାନସୀ ସବୁ କିଛିକୁ ବିରୋଧ କରିବା ସତ୍ତ୍ୱେ ବି ତାଙ୍କୁ ସେଇ ଅତ୍ୟାଚାରର ଶିକାର ହେବାକୁ ପଡ଼ିଥିଲା। ହେଲେ ଏବେ କିନ୍ତୁ ନାରୀ ଅବଳା ନୁହେଁ, ନାରୀ ଦୁର୍ବଳା ନୁହେଁ ବୋଲି ପ୍ରମାଣ କରିଦେବାକୁ ଯାଉଛନ୍ତି ମାନସୀ। ମାନସୀ ସେଇ ଗୋଟିଏ କଥାକୁ ଦୋହରାଇଛନ୍ତି ଯେ ଭାଙ୍ଗିଯାଉ ପଛେ ଶଙ୍ଖା, ଲିଭିଯାଉ ପଛେ ସିନ୍ଦୁର, ହେଲେ ଦୋଷୀକୁ ଦଣ୍ଡ ମିଳୁ। ଏମିତିକି ତାଙ୍କ ସ୍ୱାମୀ ବି ହୁଅନ୍ତୁ, ତାଙ୍କୁ ସେଭଳି ଦଣ୍ଡ ମିଳିବା ଦରକାର ଯାହା ତାଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି। ତ ଏଇ ଘଟଣାକୁ ନେଇ ମାନସୀଙ୍କ ପରିବାର ତରଫରୁ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ଏହି ଅଭିଯୋଗ ବା କେସ୍ ନମ୍ବର 312/18ରେ ମାମଲା ରୁଜୁ କରି ସଦର ଥାନା ପୋଲିସ ଦଫା 498 ଏ, 323, 394, 506, 34 ଆଇପିସି ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ସଦର ଥାନା ଅଧିକାରୀ କାବୁଲି ବାରିକ।
ସେ ମାନସୀ ମଲ୍ଲିକ ରିପୋର୍ଟ କରିଥିଲେ ଯେ ତାଙ୍କର ଶାଶୁଘର ଲୋକ, ତାଙ୍କର ବାହାଘର 4 ମାସ ହେଇଥିଲା, ଶାଶୁଘର ଲୋକ ତାକୁ ଯୌତୁକ ପାଇଁ ତାକୁ ଗାଳି ମଧ୍ୟ କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି। ତାପରେ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି।
ରିପୋର୍ଟ ଦେଇଥିଲା ଥାନାରେ। ସେ ରିପୋର୍ଟକୁ ବେଶୀ କରି ଆମେ ଗୋଟେ କେସ୍ ନମ୍ବର 312/18ରେ କେସ୍ କରିଛୁ। 498, 323, 294, 5 6, 34 IPC case କରିଛୁ ଏବଂ ASI RK ସାମଲକୁ ଇନଭେଷ୍ଟିଗେସନ୍ ଦିଆଯାଇଛି। ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସ୍ ଚାଲିଛି।
ତେବେ ଏହି ଘଟଣାକୁ ଅତି ଗୁରୁତର ନେବା ସହ ତୁରନ୍ତ ଦୋଷୀମାନଙ୍କୁ ଧରିବା ପାଇଁ ବା ମାନସୀଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସଦର ଥାନା ଅଧିକାରୀ। ତେବେ ଦେଖିବାର ବାକି, କେବେ ଏଭଳି ନରରାକ୍ଷସ ନରରୂପୀ ଏଭଳି ଅତ୍ୟାଚାରୀ ମଣିଷ ପୋଲିସ ହାତରେ ଲାଗୁଛି ଏବଂ ଉଚିତ ଦଣ୍ଡ ପାଇବା ସହ ମାନସୀଙ୍କୁ ସଦର ଥାନା ପୋଲିସ ନ୍ୟାୟ ଦେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।